ନମସ୍କାର, ସମସ୍ତେ କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ମୁଁ ଆପଣମାନଙ୍କୁ ତୋରାଣିରେ ଫଳ କାଞ୍ଜି କରିକି ଦେଖେଇବି। ତ ଚାଲନ୍ତୁ କେମିତି ବନାଉଛି ଦେଖିବା। ପ୍ରଥମେ ମୁଁ ତୋରାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ତୋରାଣି ଫୁଟିବା ପରେ ମୁଁ ଚାଉଳଟାକୁ 10ରୁ 15 ମିନିଟ୍ ପାଇଁ ବତୁରାଇକି ରଖିଥିଲି, ତାକୁ ଏମିତି ମଳିକି ହାତରେ ଦେଇଦେଉଛି। ଏବେ ମୁଁ ତାକୁ ଫୁଟିବା ପାଇଁ ଟିକେ ସମୟ ଘୋଡ଼େଇ ଦେବି, ଯେମିତି ଟିକେ ସେଇଟା ସିଝିଯିବ ଚାଉଳଟା। ଆଉ ଏବେ ଦେଖନ୍ତୁ, ଏଠି ମୁଁ ଗୁଆଁର, କଖାରୁ, ବନ୍ଧାକୋବି, ଭେଣ୍ଡି, ଟମାଟୋ ନେଇଛି। ଏବେ ମୁଁ ସେସବୁକୁ ଦେଇଦେଉଛି। ଆମର ଚାଉଳଟା ଟିକେ ସିଝି ଯାଇଛି, ତାପରେ ମୁଁ ସେଥିରେ ଦେଇଦେଉଛି ପରିବା। ପରିବା ଟିକେ ସିଝିବା ପାଇଁ ଏବେ ଆମେ ଲୁଣ ଦେଇଦେବା ସେଥିରେ, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏମିତି ଭଲ ଭାବେ ଟିକେ ମିଶାଇ ଦେଇକିରି ଘୋଡ଼େଇ ଦେବା। ଏପଟେ ମୁଁ ଫୁଟଣ କରିବା ପାଇଁ ରସୁଣକୁ ଛେଚିକି ନେଉଛି। ଦେଖନ୍ତୁ, କାଞ୍ଜିଟା ଆମର ସିଝି ଯାଇଛି ଭଲ ଭାବେ। ଚାଉଳ ଆଉ ପରିବା ଭଲ ଭାବେ ସିଝି ଯାଇଛି। ଏବେ ତାକୁ ଟିକେ ଏମିତି ଘାଣ୍ଟିକି ମିଶାଇଦେବା। ଏଇଟା ଯଦି ଆପଣ ଖରାଦିନେ ଗରମ ଭାତ ସହିତ ଖାଉଛନ୍ତି, ତାହେଲେ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, କାଞ୍ଜିଟା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଫୁଟଣ ପାଇଁ ରେଡ଼ି କରିବା। ଏଠି ଗୋଟେ ଛୋଟ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେଉଛି। ସେଥିରେ ମୁଁ ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ପାନମଧୁରୀ ଦେଇଦେଉଛି। ଏବେ ମୁଁ ସେଥିରେ ଛେଚିକି ରଖିଥିବା ରସୁଣଟା ଦେଇଦେଇଛି। 2-3ଟା କଞ୍ଚା ଲଙ୍କାକୁ ଏମିତି ମୁଁ ଫାଳ କରିକି ସେଥିରେ ଦେଇଦେଉଛି। ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା, ନହେଲେ ଆପଣ ଭୃସଙ୍ଗ ପତ୍ର ମଧ୍ୟ ଏଥିରେ ଫୁଟଣରେ ଦେଇପାରିବେ।